ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଆମର ଭିଡ଼ିଓ ହେଉଛି ଗୋଟେ ବ୍ୟାଗ୍ କଲେକ୍ସନ୍ ଉପରେ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ମୋତେ ଜାଣିଛନ୍ତି କି ମୋର ବ୍ୟାଗ୍ ବହୁତ ପସନ୍ଦ, ମୁଁ ଡିଫରେଣ୍ଟ ଟାଇପ୍ର ବ୍ୟାଗ୍ କଲେକ୍ଟ କରିବାକୁ ପସନ୍ଦ କରେ। ତ ଭିଡ଼ିଓକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ମୋ ସହିତ ବନି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ପ୍ରଥମ ବ୍ୟାଗ୍ରୁ। ଏଇଟା ଗୋଟେ ଲାଇଟ୍ ବ୍ଲୁ କଲର୍ର ବ୍ୟାଗ୍, କୋଟ୍ ବ୍ରାଣ୍ଡର। ମୁଁ ଏଇଟା ଲାଇଫ୍ ଷ୍ଟାଇଲ୍ ଭୁବନେଶ୍ୱରରୁ କିଣିଥିଲି, I think 2-3 years back, ଯେତେବେଳେ ମୁଁ ଜବ୍ କରୁଥିଲି। ଏଇଟା ବହୁତ ହି ସ୍ପେସିୟସ୍ ବ୍ୟାଗ୍, ଆପଣମାନେ ଦେଖିପାରୁଥିବେ। ଏଇଟା ୱାର୍କିଂ ଲେଡ଼ିମାନଙ୍କ ପାଇଁ ବହୁତ ଭଲ, କିମ୍ବା ଅଲଗା ବି ଯେଉଁମାନେ ବହୁତ ଜିନିଷ କ୍ୟାରି କରିବାକୁ ପସନ୍ଦ କରନ୍ତି, ଏଇଟା ଆପଣ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ବ୍ୟାଗ୍ଟା ହେଲା ରୋମା ବ୍ରାଣ୍ଡର। ଏଇଟା ମୁଁ କିଣିଥିଲି ପଣ୍ଡା ଭୁବନେଶ୍ୱରରୁ। ତ ଏଇଟା ବି ଗୋଟେ ବଡ଼ ବ୍ୟାଗ୍ଟେ ଅଛି ଆଉ ସ୍ପେସିୟସ୍ ମଧ୍ୟ ଅଛି। ତ ଆପଣ ଏଥିରେ ବହୁତ କିଛି କ୍ୟାରି କରିକିରି କୁଆଡ଼େ ବି ଯାଇପାରିବେ। ମୁଁ ୟୁଜୁଆଲି ବଡ଼ ବ୍ୟାଗ୍ ଏତେ ପ୍ରିଫର୍ କରେନି, ଷ୍ଟିଲ୍ ମୋ ପାଖରେ କିଛିଟା ଅଛି। ଏଇ ବ୍ୟାଗ୍ଟା ହେଉଛି ବ୍ୟାଗିଟ୍ ବ୍ରାଣ୍ଡର। ଏଇଟା ମୁଁ କିଣିଥିଲି ବ୍ରାଣ୍ଡ ଫ୍ୟାକ୍ଟ୍ରି ଭୁବନେଶ୍ୱରରୁ। ଆର ସେତେବେଳେ ପ୍ରାଇସ୍ ଥିଲା 2675 କି ସେମିତି କ'ଣ, କିନ୍ତୁ ମୁଁ ତାକୁ ଡିସକାଉଣ୍ଟରେ 1300 ସମଥିଙ୍ଗରେ ପରଚେଜ୍ କରିଥିଲି। ତ ଏଇଟା ଆମାଜନ୍ ଆଉ ଫ୍ଲିପକାର୍ଟରେ ବି ବୋଧେ ଆଭେଲେବଲ୍ ଅଛି। ତ ଯଦି ମୁଁ ତା'ର ଲିଙ୍କ୍ ପାଇବି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନିହାତି ଭାବରେ ପ୍ରୋଭାଇଡ଼ କରିଦେବି। ଏଇ ବ୍ୟାଗ୍ଟା ହେଉଛି ଲିନୋ ପ୍ୟାରସ୍ର। ଏଇଟା ମୁଁ ଫ୍ଲିପକାର୍ଟରୁ ବାଏ କରିଥିଲି। ଆର ଯଦି ଲିଙ୍କ୍ ଥିବ, ମାନେ ଏବେ ବି ଯଦି ସେ ଆଭେଲେବଲ୍ ଅଛି ଫ୍ଲିପକାର୍ଟରେ, ତାହେଲେ ମୁଁ ଲିଙ୍କ୍ଟା ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍, ଆପଣ ଦେଖୁଛନ୍ତି ଅଲଗା ଷ୍ଟ୍ରାପ୍ ବି ଅଛି। ଆକୁ ଆପଣ ସ୍ଲିଙ୍ଗ ବ୍ୟାଗ୍ କିମ୍ବା ସୋଲ୍ଡର ବ୍ୟାଗ୍ ହିସାବରେ ବି ୟୁଜ୍ କରିପାରିବେ। ଏଇଟା ଗୋଟେ ମୋର ନୂଆ ବ୍ୟାଗ୍। ମୁଁ ଏଇ ଯେଉଁ ଏବେ ଦୀପାବଳି ବେଳେ ଘରକୁ ଯାଇଥିଲି, ମୋ ବାପା ମୋତେ ଏଇଟା ଗିଫ୍ଟ କରିଥିଲେ। ଏଇଟା ହେଉଛି ଜିଲେରିଆ ବ୍ରାଣ୍ଡର, ଆନନ୍ଦ ୱାର୍ଲଡ ଝାରସୁଗୁଡ଼ାରୁ ବାପା ଏଇଟା ମୋ ପାଇଁ ଆଣିଥିଲେ। ଏବେ ଟ୍ରେଣ୍ଡରେ ବହୁତ ଅଛି ଏମିତିଆ ଟାଇପ୍ର ବ୍ୟାଗ୍। ଆପଣ ଏଇଟା ଯେକୌଣସି ଆଟାୟାରରେ ବି କ୍ୟାରି କରିପାରିବେ ଆଉ ଇଏ ବହୁତ କ୍ଲାସିକ୍ ଲୁକ୍ ବି ଦେଉଛି। ଏଇ ବ୍ୟାଗ୍ଟା ମଧ୍ୟ ବ୍ୟାଗିଟ୍ ବ୍ରାଣ୍ଡରୁ। ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଆପଣମାନେ ଦେଖିଥିବେ, ମୋର ସବୁ ପର୍ସରେ ଏମିତି ଛୋଟ ଛୋଟ ପର୍ସ ଚାମ୍ ମୁଁ ଲଟକେଇକି ରଖିଛି। ମୋତେ ଏସବୁ ବହୁତ କ୍ୟୁଟ୍ ଲାଗେ। ମୁଁ ୟୁଜୁଆଲି ବ୍ରାଣ୍ଡେଡ଼ ପର୍ସ କହିଲେ ବ୍ୟାଗିଟ୍ ହିଁ ପ୍ରିଫର୍ କରେ, କାହିଁକି ନା ସେଗୁଡ଼ା ବହୁତ ଲଙ୍ଗ୍ ଲାଷ୍ଟିଂ, ମାନେ ଆପଣ ବୋର୍ ହେଇଯିବେ କିନ୍ତୁ ଆପଣଙ୍କ ବ୍ୟାଗ୍ କେବେ ମଧ୍ୟ ଫାଟିବନି। ସେକେଣ୍ଡଲି, ସେଗୁଡ଼ାର ଷ୍ଟାଇଲ୍ ବହୁତ ୟୁନିକ୍ ଥାଏ ଆଉ different kind of style, different ସେପ୍ସରେ ସେମାନେ ପ୍ରୋଭାଇଡ଼ କରନ୍ତି। ଏଇଟା ଗୋଟେ ଛୋଟ ପର୍ସ। ଏଇଟା ମୁଁ ମୋ ମ୍ୟାରେଜ୍ ଟାଇମ୍ରେ କିଣିଥିଲି ଲୋକାଲ୍ ମାର୍କେଟରୁ। ଏମିତି କିଛି ବ୍ରାଣ୍ଡେଡ଼ ପର୍ସ ନୁହେଁ ଏଇଟା। ମୁଁ ୟୁଜୁଆଲି ଏମିତି ଛୋଟ ଛୋଟ ପର୍ସ ହିଁ ପ୍ରିଫର୍ କରେ, କାହିଁକିନା ମୁଁ ବେଶୀ ଜିନିଷ କ୍ୟାରି କରେନି। ଏଇ ପର୍ସଟା ମଧ୍ୟ ପୁରା ଫାର୍ଷ୍ଟ ଯେଉଁ ପର୍ସ ଏବେ ଦେଖେଇଥିଲି ଆ ଆଗଟା, ତାରି ଭଳିଆ ଅଛି। ସେପ୍, ସାଇଜ୍ ସବୁ ସେମ୍ ଅଛି, ଖାଲି ଡିଜାଇନଟା ଅଲଗା ଅଛି। ଏଇଟା ମୋ ହଜବେଣ୍ଡ ମୋ ପାଇଁ ଭୁବନେଶ୍ୱରରୁ ଆଣିଥିଲେ। ଏଇଟା ମଧ୍ୟ ବ୍ୟାଗିଟ୍ର ଗୋଟେ ଛୋଟ ସ୍ଲିଙ୍ଗ ବ୍ୟାଗ୍ଟେ। ଏଇଟା ଗୋଟେ ୱାଲେଟ୍ ସାଇଜ୍ରୁ ଅଳ୍ପ ଟିକେ ବଡ଼, ବେଶୀ କିଛି କ୍ୟାରି କରିପାରିବେନି। ଏଇଟା ମୁଁ ପ୍ୟାଣ୍ଟାଲୁନ୍ ଭୁବନେଶ୍ୱରରୁ କିଣିଥିଲି। ଆପଣଙ୍କୁ ଲାଗୁଥିବ କି ମୁଁ ଯେମିତି ବ୍ୟାଗିଟ୍ର ପ୍ରମୋସନ୍ କରୁଛି, ସେମିତି କିଛି ବି ନାହିଁ। ମୁଁ ଯାହାକି କହିଥିଲି, ମୋତେ ବ୍ୟାଗିଟ୍ ବ୍ୟାଗ୍ ଗୁଡ଼ା ବହୁତ ପସନ୍ଦ, ସେଇଥିଲାଗି ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ବ୍ୟାକପ୍ୟାକ୍। ଏଇଟା ମୁଁ ମାର୍କେଟ ବିଲ୍ଡିଂ ଭୁବନେଶ୍ୱରରୁ କିଣିଥିଲି। ଏଥିରେ ଆପଣ ଗୋଟେ 11 ଇଞ୍ଚର ଲ୍ୟାପଟପ୍ ଆରାମସେ ରଖିପାରିବେ। ହଁ, ସ୍ପେସ୍ ବି ବହୁତ ଭଲ ଅଛି, ଭଲ ଜିନିଷ ଆପଣ ଏଥିରେ କ୍ୟାରି କରିପାରିବେ। ମୁଁ ବ୍ୟାକପ୍ୟାକ୍ ଏତେ ପ୍ରିଫର୍ କରେନି, ତ ମୋ ପାଖରେ ଅଳ୍ପ ହିଁ ଅଛି। ନେକ୍ସଟଟା ମଧ୍ୟ ଗୋଟେ ବହୁତ ହି ଛୋଟ ବ୍ୟାକପ୍ୟାକ୍। ଏଇଟା ବହୁତ କ୍ୟୁଟ୍ ବ୍ୟାକପ୍ୟାକ୍, ମୋତେ ଏଇଟା ଭାରି ପସନ୍ଦ। ମୁଁ ଏଇଟା ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ କିଣିଥିଲି, ସେଇ 2 ଇୟର୍ସ ବ୍ୟାକ୍ ହେଇଯିବ। ଆପଣ ଦେଖିପାରୁଛନ୍ତି, ଛୋଟ ଅଛି କିନ୍ତୁ ଅଳ୍ପ କିଛି ଜିନିଷ ଆପଣ ଏଥିରେ କ୍ୟାରି କରିପାରିବେ। ହଁ, ଏଇଥିରେ ଦୁଇ ଟାଇପ୍ର ଷ୍ଟାଇଲ୍ ଦେଇଛି। ଆପଣ ଆକୁ ସ୍ଲିଙ୍ଗ ବ୍ୟାଗ୍ ମଧ୍ୟ କରିପାରିବେ ଆଉ ଗୋଟେ ବ୍ୟାକପ୍ୟାକ୍ ମଧ୍ୟ କରିକିରି ୟାକୁ କ୍ୟାରି କରିପାରିବେ। ଏଇଟା ଗୋଟେ ଜୁଏଲାରୀ ବ୍ୟାଗ୍ ଥିଲା।
ମୁଁ ଆକୁ ଭଲ ଭାବରେ ସଫା କରିକିରି ଆକୁ ଗୋଟେ ହ୍ୟାଣ୍ଡବ୍ୟାଗ୍ କରିଦେଇଛି। ଛୋଟ ମୋଟ ଜିନିଷ ଆପଣ ଏଥିରେ କ୍ୟାରି କରିପାରିବେ। ଏଇ ବ୍ୟାଗ୍ଟା ଗୋଟେ ହ୍ୟାଣ୍ଡମେଡ଼୍ ବ୍ୟାଗ୍। ମୋ ବୋଉ ମୋତେ ଛୋଟବେଳେ ଏଇଟା କରିକିରି ଦେଇଥିଲା। ମୋ ପାଇଁ ଏଇଟା ବହୁତ ସ୍ପେଶିଆଲ୍। ଏଇଟା ଗୋଟେ ଛୋଟ ପର୍ସ, ଯେଉଁଥିରେ କେବଳ ମୋବାଇଲ ଆଉ କିଛି ଟଙ୍କା ରଖିହେବ। ଏଇଟା ଗୋଟେ ଛୋଟ କ୍ଲଚ୍। ଏଇଟା ଗୋଟେ ୱାଲେଟ୍ ଟାଇପ୍ର ବ୍ୟାଗ୍ଟା। ଏଇଟା ମୁଁ ସିଟି ଲାଇଫ୍ରୁ କିଣିଥିଲି ଝାରସୁଗୁଡ଼ାରୁ, ଯେତେବେଳେ ମୁଁ +3 କରୁଥିଲି। ଏଇ ଯେଉଁ ପର୍ଲ ଗୁଡ଼ା ଆପଣଙ୍କୁ ଦେଖାଯାଉଛି, ଏଇଟା ମୁଁ ନିଜେ ହିଁ ତା ଦେହରେ ଲଗେଇଛି। ଟିକେ ପୁରୁଣା ହେଇଗଲାଣି ବ୍ୟାଗ୍ଟା। ଏଇ କ୍ଲଚ୍ ବ୍ୟାଗ୍ଟା ଗୋଟେ ପାର୍ଟି କ୍ଲଚ୍। ଏଇଟା ମୁଁ ଆମାଜନରୁ କିଣିଥିଲି ମୋ ମ୍ୟାରେଜ୍ ଟାଇମ୍ରେ। ମୁଁ ୟାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଏଇଟା ମଧ୍ୟ ଗୋଟେ ପାର୍ଟି କ୍ଲଚ୍, ଯେଉଁଟାକି ପୁରା ରୋଜ୍ ସେପ୍ରେ ୟୁନିକ୍ ଡିଜାଇନ୍ର ଅଛି। ଆକୁ ଓପନ୍ କରିବା ଟିକେ କଷ୍ଟ ହୁଏ, ବଟ୍ ଏଇଥିରେ ଆପଣ ଅଳ୍ପ କିଛି ପଇସା ଓ ଗୋଟେ ଛୋଟ ମୋବାଇଲଟେ ରଖିକିରି ଧରିପାରିବେ। ଏଇଟା ଗୋଟେ କୁନି ପର୍ସଟା। ଏଇଟା ମୋ 10th ଟାଇମ୍ରେ ମୋତେ ମୋର ଜଣେ ନାନୀ, କୁନି ନାନୀ ମୋତେ ଏଇଟା ଗିଫ୍ଟ କରିଥିଲେ। Thank you କୁନି ନାନୀ ଫର୍ this beautiful purse. ଏଇଟା ଗୋଟେ ଫୋଲ୍ଡେବଲ୍ ପର୍ସଟା। ପର୍ସ ତ କହିପାରିବେନି, କ୍ୟାରି ବ୍ୟାଗ୍ କହିପାରିବେ। ଏଇଥିରେ ଆପଣ ସପିଂ କଲାବେଳେ ଆପଣଙ୍କର ଯାହା ସବୁ ସପିଂ କରିଥିବେ, ଏଇଥିରେ କ୍ୟାରି କରିପାରିବେ। ମୋ ପର୍ସ କଲେକ୍ସନ୍ ଏଇଟା ସବୁଥିରୁ ଛୋଟ, ପୁରା ଟାଇନି ପର୍ସଟା। ଏଇଟା ଗୋଟେ କି ଚେନ୍ ଥିଲା ଆକ୍ଚୁଆଲିରେ, ମୋ ବାପା ମୋତେ ଛୁଆବେଳେ ଆଣିଦେଇଥିଲେ। ଏଇଟା ମୋ ପାଇଁ ବହୁତ ସ୍ପେଶିଆଲ୍। ତ ଗାଇସ୍, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା। ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। Thanks for watching. Bye.